ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଏମିତି ରେମେଡି ସେୟାର କରିବି, ଯାହାର ୟୁଜ୍ କରି ଆପଣ ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ଗୋଟେ ଟମାଟୋର ସାହାଯ୍ୟରେ ନିଜ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବନେଇ ପାରିବେ ଆଉ ଡିପଲି କ୍ଲିନ୍ ଆଉ କ୍ଲିୟର ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଟମାଟୋର ବ୍ୟବହାର ପ୍ରାୟତଃ ଖାଇବାରେ ହିଁ କରିଥାଉ, କିନ୍ତୁ ଏହାର ଗୋଟେ ସିକ୍ରେଟ୍ ବହୁତ କମ୍ ଲୋକ ଜାଣିଛନ୍ତି କି ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ। ଟମାଟୋ ଆମ ସ୍କିନ୍ର ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ସନଟେନ୍, ତା ସହିତ ଡାର୍କ ସର୍କଲ୍ସ ଏସବୁକୁ ଦୂର କରିକି ଆମ ସ୍କିନ୍କୁ ଗ୍ଲୋଇଂ କରିଥାଏ, ଇନଷ୍ଟାଣ୍ଟ ଗ୍ଲୋଇଂ ବନେଇଥାଏ। ତା ସହିତ ଆମ ସ୍କିନ୍କୁ ପୁରା ଡିପଲି କ୍ଲିନ୍ ଆଉ କ୍ଲିୟର ବି ବନେଇଥାଏ। ଫ୍ରେଣ୍ଡସ୍, ବହୁତ ଜଣ ନିଜ ସ୍କିନ୍କୁ ଚମକେଇବା ପାଇଁ, ମାନେ ଗ୍ଲୋ କରିବା ପାଇଁ ପାର୍ଲରକୁ ଯାଇକି ବ୍ଲିଚ୍ କରିଥାନ୍ତି ଆଉ ବ୍ଲିଚ୍ଟା ସମସ୍ତଙ୍କୁ ସୁଟ୍ କରେନି। ଖାସ୍ କରିକି ଯେଉଁମାନଙ୍କ ସ୍କିନ୍ ସେନ୍ସିଟିଭ୍ ହେଇଥାଏ, ସେମାନଙ୍କୁ ତ ଜମା ସୁଟ୍ କରେନି ଆଉ ସେମାନଙ୍କ ସ୍କିନ୍ରେ ଧୀରେ ଧୀରେ ଇରିଟେଟ୍ ହେବା ଲାଗିଥାଏ ଆଉ ସେମାନଙ୍କ ସ୍କିନ୍ ଧୀରେ ଧୀରେ ବ୍ଲାକ୍ ବି ପଡ଼ିଯାଏ। ସେଥିପାଇଁ ସବୁଠାରୁ ବେଷ୍ଟ କି ଆମେ କିଛି ନ୍ୟାଚୁରାଲ ବ୍ଲିଚ୍ ୟୁଜ୍ କରିବା, ଯେଉଁଟାକି ଟମାଟୋରେ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ। ତ ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ଟମାଟୋକୁ ବ୍ୟବହାର କରିକି ନିଜ ସ୍କିନ୍କୁ ଡିପଲି କ୍ଲିନ୍ ଆଉ କ୍ଲିୟର ବନେଇ ପାରିବେ ଆଉ ଇନଷ୍ଟାଣ୍ଟ ଗ୍ଲୋଇଂ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ବ୍ୟୁଟି ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏହି ରେମେଡିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆପଣଙ୍କୁ ଚାରିଟା ଜିନିଷର ଆବଶ୍ୟକତା ପଡ଼ିବ। ଫାର୍ଷ୍ଟ ହେଲା ଟମାଟୋ, ଚିନି, ଲେମ୍ବୁ ଆଉ ହଳଦୀ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ ଟମାଟୋକୁ ଏମିତି ଦୁଇ ପିସ୍ରେ କଟ୍ କରିଦିଅନ୍ତୁ। ତାପରେ ଗୋଟେ ପିସ୍ର ଟମାଟୋକୁ ହଳଦୀରେ ଏମିତି ଡିପ୍ କରିକି ଏହାକୁ ଆମେ ଚେହେରାରେ ଆପ୍ଲାଏ କରିବା। ଏହି ପ୍ରକାରରେ ହଳଦୀ ନିଅନ୍ତେ।
ତାପରେ ଏହାକୁ ନିଜ ଚେହେରାରେ ଭଲସେ ମସାଜ କରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ମଝିରେ ମଝିରେ ଏମିତି ସ୍କୁଇଜ୍ କରନ୍ତୁ, ଯାହାଫଳରେ ଟମାଟୋର ରସ ବାହାରକୁ ବାହାରିବ ଆଉ ଆପଣଙ୍କ ଚେହେରାରେ ଲାଗିବ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ନିଜ ଚେହେରାରେ ଭଲ ଭାବେ ମସାଜ କରନ୍ତୁ। ଏହାକୁ କରିବା ସମୟରେ ବହୁତ ଲୋକଙ୍କ ମନରେ ଏହି ଡାଉଟ୍ ଆସିବ କି କ'ଣ ହଳଦୀ ଦ୍ୱାରା ଚେହେରା ହଳଦିଆ ହଳଦିଆ ଦେଖାଯିବ କି? ତ ହଁ, ଚେହେରା ତ ହଳଦୀ ଲଗେଇଲା ପରେ ଦେଖାଯିବ। ଆପଣ ଏହାକୁ ଫେସ୍ ୱାଶ୍ର ସାହାଯ୍ୟରେ ସଫା କରିପାରିବେ, କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହିବି, ଯାହାର ସାହାଯ୍ୟରେ ଆପଣ ନିଜ ଚେହେରାର ହଳଦିଆପଣକୁ ଦୂର କରିପାରିବେ, ତା ସହିତ ନିଜ ଚେହେରାକୁ ଆହୁରି ଅଧିକ ଗୋରା କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ। ଆପଣଙ୍କ ଚେହେରାରେ ଯାହା ବି କଳା ଦାଗ ବା ଡାର୍କ ସ୍ପଟ୍ସ, ଏକ୍ନି ଏସବୁ ରିମୁଭ୍ ବି ହେଇଯାଏ। ତା ସହିତ ଫ୍ରେଣ୍ଡସ୍, ହଳଦୀ ଆପଣଙ୍କ ସ୍କିନ୍କୁ ଚମକେଇବାରେ ବହୁତ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ମୋର 5 ମିନିଟ୍ସର ମସାଜ ହେଇଗଲା। ମୁଁ ଏବେ ମୋ ନିଜ ଫେସ୍କୁ ୱାଶ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଫେସ୍କୁ ୱାଶ୍ କରିଦେଲି। ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ମୋ ଚେହେରାରେ ଗ୍ଲୋଇଂ ଆସିଛି, ତା ସହିତ ହଳଦିଆ ବି ଦେଖାଯାଉଛି, ଯାହାକୁ ହଟେଇବା ପାଇଁ ଏହି ଷ୍ଟେପ୍ ମୁଁ କରିବି ଆଉ ଏହି ଉପାୟ ଦ୍ୱାରା ଆପଣଙ୍କୁ ଏହାର ରେଜଲ୍ଟ ଦୁଇ ଗୁଣ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଚିନିରେ ହାଫ୍ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ତାପରେ ଏହି ହାଫ୍ ଟମାଟୋକୁ ଏହି ଚିନି ଲେମ୍ବୁରେ ଡିପ୍ କରନ୍ତୁ। ଫ୍ରେଣ୍ଡସ୍, ଲେମ୍ବୁ ଆଉ ସୁଗର ଯେଉଁ ସ୍କ୍ରବ୍ ହୋଇଥାଏ, ତାହା ଆପଣଙ୍କ ଚେହେରାର ଡାର୍କ ଆଉ ଟ୍ୟାନ୍ ହଟେଇବାରେ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କୁ ଏହି ପ୍ରକାରରେ ନିଜ ଚେହେରାରେ ଭଲ ଭାବେ ମସାଜ କରିବାର ଅଛି। ଆପଣ ଏହାକୁ ମଝିରେ ମଝିରେ ସ୍କୁଇଜ୍ କରନ୍ତୁ, ଟମାଟୋର ରସ ବାହାରକୁ ଆସିବ। କଣ୍ଟିନ୍ୟୁଅସଲି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଚେହେରାକୁ ୱାଶ୍ କଲି, ଆପଣ ଡିଫରେନ୍ସ ଦେଖିପାରୁଥିବେ। ମୋ ଚେହେରାରେ ଫ୍ରେଣ୍ଡସ୍, ଥରକେ ୟୁଜ୍ କରି ଏତେ ଭଲ ରେଜଲ୍ଟ ମିଳୁଛି। ତ ଆପଣ ଏହାକୁ ସପ୍ତାହରେ 3 ଥର ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଟମାଟୋକୁ ବ୍ୟବହାର କରିକି ନିଜ ସ୍କିନ୍କୁ ଡିପଲି କ୍ଲିନ୍ ଆଉ କ୍ଲିୟର ବନେଇ ପାରିବେ ଆଉ ନିଜ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବି ବନେଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ଦାଗ ଚିହ୍ନ ଅଛି, ନହେଲେ ପିଗମେଣ୍ଟେସନ୍ ଅଛି, ନହେଲେ ଡାର୍କ ସର୍କଲ୍ସ ଅଛି, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ତ ଏହି ରେମେଡି ଆଉ ଯେଉଁ ଟାଇପ୍ର ମୁଁ ୟୁଜ୍ କଲି, ଆପଣ ଯଦି ସେଇ ଟାଇପ୍ର ୟୁଜ୍ କରିବେ, ତ ବହୁତ ଶୀଘ୍ର ଆପଣଙ୍କର ଏହି ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ସେଥିପାଇଁ ଆପଣ ନିଶ୍ଚିତ ରୂପେ ଏହାକୁ ଫଲୋ କରନ୍ତି। ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ। କ'ଣ ପାଇଁ ନା ଟମାଟୋ ଦ୍ୱାରା ଆମକୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଏହା ନ୍ୟାଚୁରାଲ ଗୋଟେ ଅଟେ। ସେଥିପାଇଁ ଆପଣ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହଉ, ଅଏଲି ହଉ, ନର୍ମାଲ ହଉ, ଆପଣ ସମସ୍ତେ ଏହି ରେମେଡିକୁ ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ସ୍କିନ୍କୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ସେଥିପାଇଁ ଆପଣ ନିଶ୍ଚିତ ରୂପେ ଏହାକୁ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିକି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।